କଥା ଦେଇ କଥା ରଖି ଲୋକଙ୍କ ପ୍ରିୟଭାଜନ ହେଲେ ମହିଳା ସରପଞ୍ଚ ସୁବାସିନୀ ପାନ। ଆଜିକାଲି ଯୁଗରେ ଅନେକ ରାଜନୈତିକ ବ୍ୟକ୍ତି ବିଶେଷ ଠାରୁ ସରକାରୀ ଅଧିକାରୀମାନେ ନିଜ ସ୍ୱାର୍ଥ ସାଧନ ହେଲେ ଗରିବ ଲୋକଙ୍କୁ ଭୁଲିଯିବା ଭଳି ଅନେକ ଉଦାହରଣ ଦେଖିବାକୁ ମିଳୁଛି। ହେଲେ ଜଣେ ମହିଳା ସରପଞ୍ଚ ନିଜ ପ୍ରତିଶ୍ରୁତି ରକ୍ଷା କରି ନିଜ ପଞ୍ଚାୟତବାସୀଙ୍କ ଠାରେ ଆହୁରି ପ୍ରିୟଭାଜନ ହୋଇପାରିଛନ୍ତି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତରେ। ମାଣ୍ଡୋସିଲ ଗ୍ରାମ ପଞ୍ଚାୟତ ମାଣ୍ଡୋସିଲ, ବିଜେପୁର, ଚଚରାଭଟା ଓ ଗୋଡ଼ଧୁଆପଦରକୁ ନେଇ 2017 ମସିହାରେ ନୂତନ ପଞ୍ଚାୟତ ଗଠିତ ହୋଇଥିଲା। ମାଣ୍ଡୋସିଲ ପଞ୍ଚାୟତ ନାମରେ ନାମିତ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ ମାଣ୍ଡୋସିଲ ଠାରୁ 2ରୁ 3 କିଲୋମିଟର ଦୂରରେ ଚଚରାଭଟା ଗାଁରେ ସ୍ଥାପନ ହୋଇଥିଲା। ସ୍ଥାପିତ ହେବା ଦିନଠାରୁ ବିଶେଷ କରି ମାଣ୍ଡୋସିଲ ଗ୍ରାମବାସୀ ବାର୍ଦ୍ଧକ୍ୟ ଭତ୍ତା ଠାରୁ ନେଇ ପିଡିଏସ ଚାଉଳ ଆଣିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନିଜେ ନବ ନିର୍ବାଚିତ ସରପଞ୍ଚ ସୁବାସିନୀ ପାନ ମଧ୍ୟ ଅଙ୍ଗେ ନିଭାଇ ସାରିଥିଲେ। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସରପଞ୍ଚ ହେବି ତେବେ ଗାଁର ଦୁଆର ମୁହଁରେ ପିଡିଏସ ଦେବାର ବ୍ୟବସ୍ଥା କରିବି ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରି ଏହାକୁ ବାସ୍ତବ ରୂପ ଦେଇଛନ୍ତି ସରପଞ୍ଚ ମହୋଦୟ ସୁବାସିନୀ ପାନ। ଆଜି ପ୍ରଥମ କରି ମାଣ୍ଡୋସିଲ ଗାଁରେ ପଞ୍ଚାୟତରେ ବଣ୍ଟନ ହେଉଥିବା ପିଡିଏସ ଚାଉଳ ଗାଁରେ ବଣ୍ଟନକୁ ନେଇ ମାଣ୍ଡୋସିଲର ଶହ ଶହ ହିତାଧିକାରୀଙ୍କୁ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ସୁବାସିନୀଙ୍କ ଏହି ନିଆରା ଉଦ୍ୟମ ପାଇଁ ସୁବାସିନୀଙ୍କୁ ଧନ୍ୟ ଦେବା ସହ ସରପଞ୍ଚ ହେବ ତ ଏମିତି ବୋଲି କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ହଁ ମ୍ୟାଡ଼ାମ୍, କହନ୍ତୁ, ଆଜି ଆପଣଙ୍କର ଗାଁରେ ଗୋଟେ ପାଖେ ଚାଉଳ ଦିଆ ହେଉଛି, ପ୍ରକୃତ କାଁ ଯେ ଆଜି ଗାଁରେ ଚାଉଳ ଦିଆ ହେଉଛି? ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ଗାଁରେ ଚାଉଳ ଦିଆ ହେଉଛି ଯେ?
ମୁଇଁ ତ ଇଲେକ୍ସନ୍ ନାଇଁ ଉଠବା ପୂର୍ବରୁ 8 ବର୍ଷରୁ ମୁଇଁ ଦେଖୁଥିଲି ଯେ ଆମର ମୁଣ୍ଡୋସିଲ ଗ୍ରାମବାସୀ ବହୁତ କଲକଲ। ମୁଇଁ ବି ବହୁତ ସେରେ ଦୁର୍ଭାଗ୍ୟ ଭୋଗିଛେଁ। ଆମର ମୁଣ୍ଡୋସିଲ କାର୍ଯ୍ୟାଳୟ ଯେହେତୁ ତେଣୁ 7 କିଲୋମିଟର ଦୂର ହେଉଥିଲା। ଆର୍ ଯେତେବେଲେ ମୁଇଁ ଇଲେକ୍ସନ୍ ଉଠଲି, ମୋର୍ ଗ୍ରାମବାସୀକେ ମୁଇଁ କଥା ଦେଇଥିଲି, ଇଲେକ୍ସନ୍ ଜିତଲା ପରେ ମୁଇଁ ଗାଁତେ ଆନିକରି ଚଉଲ ଦେବି ବୋଲିକରି ସେମାନକେ ଶ୍ରୁତି ବି ଦେଇଥିଲି। ଆର୍ ସେ ଶ୍ରୁତି ଆଜି ପୂରଣ ହେଲା। ଆରୁ ମୁଇଁ ତାଙ୍କେ ବି ବହୁତ ଧନ୍ୟବାଦ ଦଉଛେଁ। ଆର୍ ମତର ଯେତେ ବି ମୋର୍ ଉପର ଲେବୁଲର ଅଫିସର ମାନେ, ବିଡିଓ ସାର୍, କଲେକ୍ଟର ସାର୍, ଇ ଏମଏଲଏ ଆଉ chairman madam, vice chairman sir, ଆର୍ ଯେତେ ଆମର ଜିଲ୍ଲା ପରିଷଦ ଅଛନ୍, ଆମର ପିଆରି ମେମ୍ବର ଅଛନ୍, ଆମର ପିଓ ମ୍ୟାଡ଼ାମ୍ ଆରୁ ଏମଏଲଏ ପ୍ରତିନିଧି ମୋତେ ବହୁତ ସହଯୋଗ କଲେ। ଆରୁ ମୋତେ ଯାହା ବି ସହଯୋଗ କଲେ ମୁଇଁ ବହୁତ ଖୁସି ହେ। ଆର୍ ମୁଇଁ ତାଙ୍କେ ଭୋଟ ହେଲା ବେଲେ କଥା ଦେଇଥିଲି, ସେଟା ଆଜି ପୂରଣ ହେଲା। ଆର୍ ମୁଇଁ ବହୁତ ସକ୍ସେସଫୁଲ୍ ହେଲି। ଆର୍ ମୋର୍ ଗ୍ରାମବାସୀକେ ଆନିକରି ଇନ ଚଉଲ ଦଉଛେ। ଆର୍ ପ୍ରତ୍ୟେକ ଦିନ ଏନ୍ତା ଏକା ଚଉଲ ଚାଲିଥିବା।
ଆମେ ଚଚରାଭଟାକେ ଯେନ୍ ଚଉଲ ଆନି ଦଉଥିଲୁ ଯେ ଆମକେ ବେଶୀ ଧୁରିଆ ପଡୁଥିଲା, କିନ୍ତୁ ଆମକେ ଗାଁ ନେ ଚଉଲ ଦଉଛେ ଆମର ମୁରସୀ ଦେବେ, ଆମକେ ଖୁବ୍ ସୁବିଧା ହେଲା। ଆମେ ବୁଢ଼ା ବୁଢ଼ୀ ଲୋକ ହେତିକେ ଦେଇ ନାଇଁ ପାରୁଥିଲୁ। ଆମକେ ସରପଞ୍ଚ ଏଖା ସୁବିଧା କରୁଛେ। ସରପଞ୍ଚ ଏଖା ଗାଁ ନେ ଚଉଲ ମାନେ ଛିନବ ମା ମାନେ ବୋଲିକରି କହିଲା। ସରପଞ୍ଚ ଏଇଟା ଆମେ ଧନ୍ୟବାଦ ଦଉଛୁ, ନମସ୍କାର କରୁଛୁ। ଆମକେ ଭଲ ସୁବିଧା କରିଦେଲା। ଆମର ମୁରସୀ ଏକା ଚଉଲ ମିଳିଲା। ଆମେ ଚଚରାଭଟାକେ ବୁଢ଼ା ବୁଢ଼ୀ ଲୋକ ଆମେ ଆନି ଦେଇ ନାଇଁ ପାରୁ।
ଯେ ଆମେ ଚଚରାଭଟା ଚଲା ମୁରସିଲିଟା ଚଚରାଭଟା ଚଲା ଆଣି ଦଉଥିଲୁ, ଆମକେ ଖୁବ୍ ସୁବିଧା ହେଲା ଆଜ୍ଞା।
କେତେ ମାସର ଚାଉଳ ମିଳୁଛି ଏଟା?
4 ମାସ।
ଆଚ୍ଛା।
ଏମିତି ଲଗା ଆମେ ଛିନୁ ଆଜ୍ଞା, କିନବାର ନାଇଁ ତ।
କିଏ ବ୍ୟବସ୍ଥା କଲେ ଚାଉଳ?
ସରପଞ୍ଚ ଆଜ୍ଞା।
ଆଚ୍ଛା, ଭଲ ଲାଗୁଛି?
ହଁ, ସୁବିଧା ଆମକେ।
ଯଦି କରି କହ ତ।
ରାମେଶ୍ୱର ରଣା।
ହଁ।
ହଁ ଆଜ୍ଞା, ଆମକେ ଥରେ 4 ମାସ ମିଲବା।
4 ମାସର ମିଳୁଛି?
ହଁ, ମିଲୁଛେ। ବହୁତ ସୁବିଧା ହେଲା ଆଜ୍ଞା। ବୁଢ଼ା ବୁଢ଼ୀ ଚାଲି ବି ନାଇଁ ପାରବାର, ସେଟା ଦୂରିଆ ହେଇଯାଉଥିଲା। ସରପଞ୍ଚ, ଆମର ଗାଁର ସରପଞ୍ଚ ଦଉଛେ ଏବେ 4 ମାସର ଚାଉଳ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛେ ଆଜ୍ଞା, ଖୁସି ଲାଗଲା ଆମକେ ଥରେ।